ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଗୋଟିଏ ସ୍ପେଶାଲ୍ କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଦେଖିବା ପାଇଁ ପାଇବେ ପେଡ଼ାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି MCQ ପ୍ୟାଟର୍ନର କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ। ଗତ କ୍ଲାସ୍ରେ ମଧ୍ୟ ଆମେ ପେଡ଼ାଗୋଜିର 50ଟି MCQ ପ୍ୟାଟର୍ନର କ୍ୱେଶ୍ଚନ୍ ଆଉ ଆନ୍ସର୍କୁ ଡିସ୍କସନ୍ କରିଛେ। ତ ଯଦି ସେ କ୍ଲାସ୍ ଆପଣମାନେ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ତାକୁ ଯାଇକି ନିହାତି ଭାବେ ଦେଖିପାରିବେ। କେବଳ ପେଡ଼ାଗୋଜିର ନୁହେଁ, ମୁଁ ଆପଣମାନଙ୍କର ଓଡ଼ିଆ ପେଡ଼ାଗୋଜିର କେତୋଟି କ୍ଲାସ୍ କରିଛି, ଇଂଲିଶ ପେଡ଼ାଗୋଜିର କେତୋଟି କ୍ଲାସ୍, ତାପରେ ମ୍ୟାଥ୍ ପେଡ଼ାଗୋଜିର ମଧ୍ୟ କେତୋଟି କ୍ଲାସ୍ ଆପଣମାନଙ୍କର ପ୍ଲେଲିଷ୍ଟ ହିସାବରେ ଆମର ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ତାକୁ ଯାଇକି ଦେଖିପାରିବେ। ଏ କ୍ଲାସ୍ଟି ଆପଣମାନଙ୍କର ଯେଉଁମାନେ କି ଆଗାମୀ ଦିନରେ OTET exam 2025 ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କେବଳ OTET exam ନୁହେଁ, ଆଗାମୀ ଦିନରେ ହେବା ପାଇଁ ଯାଉଥିବା ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍, ଯେମିତିକି CTET, TET ଏବଂ B.Ed preparation ବି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ ଆଜିର ଏହି ସେସନ୍ରେ କ୍ୱେଶ୍ଚନ୍ ସବୁ ଅଛି। ତ ନିହାତି ଭାବେ ଆପଣ ସମ୍ପୂର୍ଣ୍ଣ ଶେଷ ଯାଏ ଏ ଭିଡ଼ିଓଟିକୁ ଦେଖିବେ, ଯାହାଦ୍ୱାରା କି ସବୁକିଛି ଡିଟେଲ୍ସ ଆପଣମାନଙ୍କର ଡିଟେଲ୍ସ ଆପଣମାନେ ଜାଣିପାରିବେ, ସବୁକିଛି ଡାଉଟ୍ ଆପଣମାନଙ୍କର କ୍ଲିୟର୍ ହେବ। ଏବଂ ଏଇ କ୍ଲାସ୍ର ଆପଣମାନଙ୍କର ମାନେ ଏଇ କ୍ଲାସ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ଆମର ଯେଉଁ ଏଇ ୟୁଟ୍ୟୁବ୍ର ଫ୍ରି କ୍ଲାସେସ୍ ହେଉଛି, ତା'ର ସମସ୍ତ PDF, notes ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ ଜରିଆରେ ଆପଣମାନେ ପାଇପାରିବେ। ଆଉ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ସେସନ୍ରେ ଆପଣମାନଙ୍କର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି ଦେଖିନେବା। ଦେଖନ୍ତୁ, ଆଜି କେଉଁ କେଉଁ ଟପିକ୍ ଉପରେ ଆପଣମାନଙ୍କର ଡିସ୍କସନ୍ କରାଯିବ ବା କେଉଁ କେଉଁ ଟପିକ୍ରେ ଆମେ ଆଜି ଡିସ୍କସନ୍ କରିବା। ଟ୍ୟାଲେଣ୍ଟେଡ଼ ଆଣ୍ଡ କ୍ରିଏଟିଭ୍ ଲର୍ଣ୍ଣର୍ସର ଆପଣମାନଙ୍କର ଏତିକି କ୍ୱେଶ୍ଚନ୍ ଅଛି। ତାପରେ ନ୍ୟାସନାଲ୍ ଏଜୁକେସନ୍ ପଲିସିରୁ ଆପଣମାନଙ୍କର କ୍ୱେଶ୍ଚନ୍ ଅଛି। ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ରୁ ଆପଣମାନଙ୍କର କ୍ୱେଶ୍ଚନ୍ ଅଛି। କାରିକୁଲାମ୍ ଆଣ୍ଡ ଟିଚିଂ ଆପ୍ରୋଚେସ୍ରୁ ମଧ୍ୟ କ୍ୱେଶ୍ଚନ୍ ଅଛି। ପେଡ଼ାଗୋଜି କନସେପ୍ଟ ଉପରୁ ମଧ୍ୟ ଆପଣମାନଙ୍କର କ୍ୱେଶ୍ଚନ୍ ଅଛି, ଯେଉଁଟାକି ମିସଲେନିୟସ୍ରୁ ଆପଣମାନଙ୍କର କ୍ୱେଶ୍ଚନ୍ ଅଛି। ତ ଏ ଗୋଟେ ଗୋଟେ ଆପଣମାନଙ୍କର ଟପିକ୍ ଉପରୁ ଯେଉଁ କ୍ୱେଶ୍ଚନ୍ ସବୁ ଅଛି, ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣମାନଙ୍କର ଟ୍ୟାଲେଣ୍ଟେଡ଼ ଆଣ୍ଡ କ୍ରିଏଟିଭ୍ ଲର୍ଣ୍ଣର୍ସର ଟପିକ୍ରୁ ଆସିଛି। 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, How are gifted and talented children defined in the sources? Option ଅଛି କ'ଣ? Students who are good at sports, students who require extra time to complete task. ତାପରେ ଅପସନ୍ କ'ଣ ଅଛି? Students with exceptional abilities and advanced development who need special provisions to meet their educational needs. ତାପରେ ଅପସନ୍ ଡି ଅଛି କ'ଣ ନା students who are only good at one specific subject. ତ ୟାର ରାଇଟ୍ ଆନ୍ସର୍ ହେଇଯିବ option number C, students with exceptional abilities and advanced development who need special provision to meet their educational needs. ଆପଣମାନଙ୍କୁ ଯେମିତି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ମୁଁ କ୍ୱେଶ୍ଚନ୍ ସହିତ ଆପଣମାନଙ୍କର ଆନ୍ସର୍ ରଖିଛି, ଯାହାଦ୍ୱାରା କି ଆପଣମାନେ ସବୁକିଛି ବୁଝିପାରିବେ ଏବଂ ଜାଣି ବି ପାରିବେ। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ କ'ଣ ରହିଛି। Which of the following is a characteristic of a talented student? କେଉଁଟା ଗୋଟେ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟର ଆପଣମାନଙ୍କର କ୍ୟାରେକ୍ଟରିଷ୍ଟିକ୍ ଅଟେ ଏଇ ଚାରିଟି ଅପସନ୍ ଭିତରୁ? Difficulty in problem solving, limited interest, advanced language skill and a good power of reasoning, inability to see things from different perspectives. ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର କ'ଣ? ଅପସନ୍ ନମ୍ବର ସି ହେଇଯିବ ୟାର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, What is a key characteristic of creative students mentioned in the sources? Option ଦେଇଛି କ'ଣ ନା ରିଜିଡ୍ ଥିଙ୍କିଂ, ଅପସନ୍ ବି ଦେଇଛି fluency, flexibility, originality and elaboration in their ideas. Option C ଦେଇଛି a preference for following existing rules.
Without question. Option D ଦେଇଛି fear of trying new things. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What is one way a teacher can address the needs of talented students in a classroom? Option ଦେଇଛି କ'ଣ? Give them the same work as everyone else, provide challenging task and enrichment activities, option B. Option C ଦେଇଛି କ'ଣ? Ask them to wait quietly after finishing their work. Option D ଦେଇଛି exclude them from group activities. ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଠି ଦିଆହେଇଛି ବି ଏବଂ ମୁଁ କହିବି ଦେଉଛି, ଆପଣମାନଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? 5 number question, what is curriculum compacting? Option ଦେଇଛି କ'ଣ? Making the curriculum longer and more detailed. Option B ଦେଇଛି allowing students who have mastered the content to work on other related or enrichment activities. Option C ଦେଇଛି କ'ଣ? Removing important topics from the curriculum. Option D ଦେଇଛି କ'ଣ? Focusing only on text book exercises. Option B ହେଇଯିବ ୟାର ରାଇଟ୍ ଆନ୍ସର୍। 6 number question, which technique is effective for promoting group creativity to find a solution for a specific problem? Option ଦେଇଛି କ'ଣ? ଡିବେଟ୍, ତାପରେ ଏଇଟା ଆପଣମାନଙ୍କର ସିମ୍ପୋଜିୟମ୍ ଦେଇଛି, ଡିସ୍କସନ୍ ଦେଇଛି, ବ୍ରେନ୍ ଷ୍ଟର୍ମିଂ ଦେଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ୟାର option number D, brain storming. 7 number question ଦେଖନ୍ତୁ। Thinking outside the box is most associated with which of the following? Option ଦେଇଛି କ'ଣ? Giftedness, creativity, high intelligent quotient, rote learning. Right answer ହେଇଯିବ ଅପସନ୍ ନମ୍ବର ବି, କ୍ରିଏଟିଭିଟି। ଜାଣିପାରିଲେ? ଚାଲନ୍ତୁ ଯିବା next, 8 number question. According to the sources, what does flexibility in a creative person refers to? The ability to produce many ideas, option A. The ability to produce unique ideas. The ability to find a variety of solution to a single problem. The ability to add details to an idea. ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। How can a teacher encourage creative students in the classroom? By providing a restrictive environment, by giving them freedom and opportunities to explore their ideas, by discouraging question, by focusing solely on exam result. କ୍ଲାସରୁମ୍ରେ ଜଣେ ଟିଚର୍ କେମିତି ଗୋଟେ ପିଲାଙ୍କୁ, ମାନେ ପିଲାଙ୍କୁ କେମିତି, ଆପଣମାନଙ୍କର ଯେଉଁ କ୍ରିଏଟିଭ୍ ଷ୍ଟୁଡେଣ୍ଟମାନଙ୍କୁ କେମିତି ଏନକରେଜ୍ କରିପାରିବେ? କେଉଁଟା ହେବ ୟାର ରାଇଟ୍ ଆନ୍ସର୍ କ'ଣ ନା by giving them freedom and opportunities to explore their ideas. ସେମାନଙ୍କୁ ଫ୍ରିଡ଼ମ୍ ଦିଆଯିବ, ସେମାନଙ୍କର ମାନେ ଆଇଡ଼ିଆକୁ ଏକ୍ସପ୍ଲୋର୍ କରିବା ପାଇଁ ଅପରଚ୍ୟୁନିଟି ଦିଆଯିବ। ନୂଆ ନୂଆ ଅପରଚ୍ୟୁନିଟି ଦେଲେ ସେମାନଙ୍କର କ'ଣ ନା କ୍ରିଏଟିଭ୍ ଷ୍ଟୁଡେଣ୍ଟମାନଙ୍କର ଏନକରେଜମେଣ୍ଟ ହେବ। ବୁଝିପାରିଲେ? ଟିଚର୍ ଏନକରେଜ୍ ଏଇଭଳିଆ ଭାବେ କରିପାରିବେ। 10 number question, what is a primary difference between a talented student and a creative student as suggested by the sources? Primary difference ଏବଂ ଟ୍ୟାଲେଣ୍ଟ, ମାନେ ପ୍ରାଇମେରୀ ଡିଫରେନ୍ସ କାହାର ବୋଲି ପଚାରିଛି ନା talented student and creative student. Talented student and creative ଷ୍ଟୁଡେଣ୍ଟର ଆପଣମାନଙ୍କର ଡିଫରେନ୍ସ ପଚାରିଛି। ବୁଝିପାରିଲେ? ଅପସନ୍ ଦେଇଛି କ'ଣ? There is no difference. Option B ଦେଇଛି talented students are never creative. Option C ଦେଇଛି ଆପଣମାନଙ୍କର a talented student might not always be creative, but a creative student often incorporates their talent. Option C ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଆଉ ଗୋଟେ ଟପିକ୍ରୁ ଆସିଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି ବା NEP 2020ରୁ ଆପଣମାନଙ୍କର କ୍ୱେଶ୍ଚନ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ପାଖରୁ ଆପଣମାନଙ୍କର ଆରମ୍ଭ ହେଉଛି। When was the first national policy on education introduced in India?
ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଅଛି ବା ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ଯେଉଁ ଅଛି, ସେଇଟା କେବେ ଆପଣମାନଙ୍କର ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କେବେ ଆସିଥିଲା ବୋଲି ପଚାରିଛି। 1986 ନା 1968 ନା 2020 ନା 1992? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1968ରେ ଆପଣମାନଙ୍କର ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ଆପଣମାନଙ୍କର ଆସିଥିଲା। 12 number question, what new curricular structure did NEP 2020 propose replacing the 10th and +2 system? Option ଗୁଡ଼ିକ ଦେଇଛି ଆପଣମାନଙ୍କର, ତ ଦେଖିନେବେ ୟାର ଅପସନ୍ କ'ଣ ଅଛି ନା ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିପାରିଲେ? ଯିବା next, 13 number question, what is the target for the gross enrollment ratio, GER, in higher education by 2035 according to NEP 2020? 100%, 50%, 26.3%, 75%. ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 50%। ବୁଝିପାରିଲେ? ଯିବା next, 14 number question, what is the name of the proposed National Assessment Center under NEP 2020? National Assessment Center ଅଣ୍ଡରରେ କେଉଁଟା ଆସୁଛି ବୋଲି ଏଇଟା ପଚାରୁଛି। NCERT ନା ପରଖ ନା UGC ନା HECL? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପରଖ। ବୁଝିପାରିଲେ? 15 number question, what does the P in Parakh stand for? ପରଖରେ ଯେଉଁ ପି ଅଛି, ତାର ମାନେ ଫୁଲ୍ ଫର୍ମ ବୋଲି ପଚାରିଛି ବା ତାର ମାନେ ବୋଲି ପଚାରିଛି ଏଠି। ପଲିସି ନା ପ୍ରାଇମେରୀ ନା ପରଫର୍ମାନ୍ସ ନା ପ୍ରଫେସନାଲ୍? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିପାରିଲେ? ଯିବା next, 16 number question, up to which grade does NEP 2020 emphasize teaching in the mother tongue or regional language? Grade 3, at least grade 5, grade 8 or grade 10? Right answer କୋଉଟା ହେବ? Option number B, at least grade 5. ବୁଝିପାରିଲେ? ଯିବା next, what shift in focus is proposed by NEP 2020 in the education system? From rote learning to conceptual understanding and flexibility, option A ଦେଇଛି। ଅପସନ୍ ବି ଦେଇଛି କ'ଣ? From practical learning to theoretical knowledge, from formative assessment to summative assessment, from a flexible curriculum to a rigid one. ତ ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option number A, from rote learning to conceptual understanding and flexibility. ବୁଝିପାରିଲେ? ଯିବା next, 18 number question, who was the chairman of the committee that prepared the draft for NEP 2020? ଏ ଯେଉଁ NEP 2020ର ଯେଉଁ ଆପଣମାନଙ୍କର କମିଟି ହେଇଥିଲା, ସେଇଥିରେ ଚେୟାରମ୍ୟାନ୍ କିଏ ଥିଲେ ବୋଲି ପଚାରିଛି। TSR Subramaniam, doctor K ଆପଣମାନଙ୍କର କ'ଣ ରହିଛି ନା କସ୍ତୁରୀ ଗାନ, ରାଜୀବ ଗାନ୍ଧୀ, none of the above. Right answer କେଉଁଟା ହେବ? Option number B. 19 number, which course has been eliminated according to NEP 2020? NEP 2020 ଅନୁସାରେ କେଉଁଟା ଗୋଟେ, କେଉଁ କୋର୍ସଟା ଆପଣମାନଙ୍କର ଏଲିମିନେଟେଡ୍ ହେଇଛି ବା ତାକୁ ବାଦ ଦିଆହେଇଛି? PhD ନା MPhil ନା ବ୍ୟାଚଲର୍ସ ଡିଗ୍ରୀ ନା ଡିପ୍ଲୋମା? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ MPhil। ବୁଝିପାରିଲେ? ଯିବା next, 20 number question, according to NEP 2020, what percentage of the national income should be spent on education? Percentage ପଚାରିଛି ଆପଣମାନଙ୍କର, କ'ଣ ହେବ? 3% ନା 6% ନା 10% ନା 4%? ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option number B, 6%। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ନିହାତି ଭାବେ ଲାଇକ୍ କରିବେ। ଆଉ ଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର କ'ଣ ଅଛି ନା PYକୁ ଆପଣମାନଙ୍କର PYQକୁ ନେଇକି ବେସ୍ କରି ଆପଣମାନଙ୍କର OTETର ଅଛି। ଆପଣମାନେ ଚାହିଁଲେ ୟାକୁ ଖାତାରେ ମଧ୍ୟ ନୋଟ୍ ଡାଉନ୍ କରିପାରିବେ, ଯାହାକି ଆପଣମାନଙ୍କୁ ଏକ୍ଜାମରେ ବହୁତ ହି ହେଲ୍ପଫୁଲ୍ କରିବ। ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ରୁ ମଧ୍ୟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ରୁ ଆପଣମାନଙ୍କର ଆରମ୍ଭ ହେଉଛି। What is the main purpose of formative assessment? Formative ଆସେସମେଣ୍ଟର main purpose କ'ଣ ବୋଲି ପଚାରିଛି। ଦେଖିବା। To certify a student's final achievement, to provide feedback during the teaching learning process for improvement, to rank students at the end of a course, to diagnose learning difficulties before instruction begins. ଦେଖ, ଲର୍ଣ୍ଣିଂ ଡିଫିକଲ୍ଟିଜ୍ ମାନେ ଏଇଟା ଆପଣମାନଙ୍କର ନେଗେଟିଭ୍ ଅଛି। ଡାଇଗ୍ନୋସିସ୍ କରିବା ମାନେ ଏଇଟା ହେଉଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟରେ ଆସିଯିବ। ଏଣ୍ଡ ଅଫ୍ the course ଆପଣମାନଙ୍କର ଆସିଯିବ କ'ଣ ନା ଟର୍ମ ଆଣ୍ଡ ଇଭାଲୁଏସନ୍ରେ ଆସିଯିବ ବା ଆପଣମାନଙ୍କର ସାମେଟିଭ୍ ଆସେସମେଣ୍ଟରେ ଆସିଯିବ। ଫାଇନାଲ୍ ଆଚିଭମେଣ୍ଟ ବି ଆପଣମାନଙ୍କର ବର୍ଷ ଶେଷରେ ଯେଟା ପିଲାମାନଙ୍କର ଯେଉଁ ଫାଇନାଲ୍ ଆଚିଭମେଣ୍ଟ ଆସେ, ସେଇଟା ଆପଣମାନଙ୍କର ଆସିଯିବ। କିନ୍ତୁ to provide feedback during the teaching learning process for improvement, formative assessment ମାନେ କ'ଣ ନା ଯେତେବେଳେ ଆପଣମାନଙ୍କର ଟିଚିଂ ଚାଲିଥିବ, ସେଇ ଟିଚିଂ ପ୍ରୋସେସ୍ରେ ଯଦି ଆପଣମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ କରୁଛନ୍ତି ବା ସେଇ ଆସେସମେଣ୍ଟଟା ଯେଉଁଟା କରୁଛନ୍ତି, ସେଇଟା ହେଉଛି ଆପଣମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ। ଆପଣମାନେ କ'ଣ ପିଲାମାନଙ୍କର ଫିଡ଼ବ୍ୟାକ୍ ନିଅନ୍ତି ନା, ତା'ର ଇମ୍ପ୍ରୁଭମେଣ୍ଟ ପାଇଁ ଆପଣମାନଙ୍କର ସେଇ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆପଣମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟଟା କରନ୍ତି, ଜାଣିଛନ୍ତି ତ? ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି। ବୁଝିପାରିଲେ? ଯିବା next. When is a summative assessment typically conducted? Summative ଆସେସମେଣ୍ଟଟା କେତେବେଳେ ଆପଣମାନଙ୍କର କଣ୍ଡକ୍ଟ କରାଯାଏ? At the beginning of a course, on a daily basis, at the end of a course or semester to determine if goals have been achieved. ତାପରେ ଅପସନ୍ ଡି ଦେଇଛି କ'ଣ? Only when a student is struggling. Beginning of କୋର୍ସରେ ଆପଣମାନଙ୍କର ସାମେଟିଭ୍ ଆସେସମେଣ୍ଟ କରାଯାଏ କି ନା ଓନ୍ଲି ଡେଲି ବେସିସ୍ରେ କରାଯାଏ କି ନା only when a student a struggling ଏଥିରେ କରାଯାଏ କି? ଏସବୁ ନେଗେଟିଭ୍ ଆପଣମାନଙ୍କର ଅଛି। ସାମେଟିଭ୍ ଆସେସମେଣ୍ଟଟା କେତେବେଳେ କରାଯାଏ ନା ଗୋଟେ କୋର୍ସ ଯଦି ଆପଣମାନଙ୍କର ସରିଯାଉଛି କିମ୍ବା ଗୋଟେ ସେମିଷ୍ଟର ଯେତେବେଳେ ଆପଣମାନଙ୍କର ସରିଯାଉଛି, ସେ ସେମିଷ୍ଟର ସରିଲା ପରେ ଯେଉଁ ଆପଣମାନଙ୍କର ଆସେସମେଣ୍ଟଟା କରାଯାଏ, ସେଇଟା ହେଉଛି ଆପଣମାନଙ୍କର ସାମେଟିଭ୍ ଆସେସମେଣ୍ଟ। ବୁଝିପାରିଲେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯିବା next. 23 number, which type of evaluation is conducted to identify the cause of learning problems prior to instruction? Learning problems ମାନେ ଆପଣମାନଙ୍କର ଶିକ୍ଷାର୍ଥୀମାନଙ୍କର ଯେଉଁ ଦୋଷ ଦୁର୍ବଳତା ଅଛି, କେଉଁ ଇଭାଲୁଏସନ୍ରେ ଆପଣମାନଙ୍କର ଆଇଡେଣ୍ଟିଫାଇ ହୁଏ? ଫର୍ମାଟିଭ୍ ଆସେସମେଣ୍ଟ ନା ସାମେଟିଭ୍ ନା ଡାଇଗ୍ନୋଷ୍ଟିକ୍ ନା ପ୍ଲେସମେଣ୍ଟ? ତ ଏଇଟା ଆମେ ବହୁତ ଥର ବି ଆପଣମାନଙ୍କର କ୍ଲାସ୍ରେ ଡିସ୍କସନ୍ କରିଛେ, ଜାଣିଥିବେ ୟାର ଉତ୍ତର କ'ଣ ହେବ। ନିହାତି ଭାବେ ୟାର ଉତ୍ତର ହେଇଯିବ କ'ଣ ନା ଡାଇଗ୍ନୋଷ୍ଟିକ୍। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଇଭାଲୁଏସନ୍ରୁ ବେସିକାଲି ଆପଣମାନଙ୍କର କ୍ୱେଶ୍ଚନ୍ ପଡ଼ୁଛି, ତାପରେ ଆପଣମାନଙ୍କର କାରିକୁଲମ୍ରୁ କ୍ୱେଶ୍ଚନ୍ ପଡ଼ୁଛି, ହେଲା କି? ଆଉ ଆପଣମାନଙ୍କର ବିଭିନ୍ନ ଷ୍ଟେଜେସ୍ ଉପରେ ଆପଣମାନଙ୍କର ମଧ୍ୟ କ୍ୱେଶ୍ଚନ୍ ଆସୁଛି, ତାକୁ ଟିକେ ଦେଖିକି ଯାଇଥିବେ। CC ଉପରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି, NEP ମଧ୍ୟ ଆସୁଛି, ସବୁକିଛି ଆପଣମାନେ ଦେଖିକି ଯାଇଥିବେ। What does comprehensive in continuous and comprehensive evaluation? CCE ବିଷୟରେ ପଚାରିଛି। ଅପସନ୍ ଏ ଦେଇଛି କ'ଣ ନା assessing students continuously throughout the year, covering all domains of a student's development, cognitive, affective and psychomotor. ବୁଝିପାରିଲେ? ମାନେ ସବୁ ଡୋମେନ୍ ଉପରେ ଆପଣମାନଙ୍କର ଯେଉଁ ଡେଭଲପମେଣ୍ଟଟା ହୁଏ, ସେଇଟା ବୋଲି ପଚାରିଛି ନା including only written examination, evaluating only co curricular activities. ଦେଖନ୍ତୁ, କଣ୍ଟିନ୍ୟୁଆସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମାନେ ଯେଟା ଗୋଟେ ପିଲାର ମାନେ ଅଲ୍ ଓଭର୍ ଡେଭଲପମେଣ୍ଟ ଯେଟା କୁହନ୍ତି। ବୁଝିପାରିଲେ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିପାରିଲେ? ସେଇଟା କଗ୍ନେଟିଭ୍ ଡେଭଲପମେଣ୍ଟ ବି ହେବ, ଇଫେକ୍ଟିଭ୍ ବି ହେବ ଆଣ୍ଡ ସାଇକୋମୋଟର ଡେଭଲପମେଣ୍ଟ ବି ହେବ। ବୁଝିପାରିଲେ? ଯିବା next, 25 number question. Which of the following are examples of scholastic areas of assessment? Option A ଦେଇଛି art education and dance. Option B ଦେଇଛି social adjustment and moral values. Option C ଦେଇଛି SS ମାନେ assignment, projects and test in curricular subject. Option D ଦେଇଛି school attendance and physical development. Scholastic area ମାନେ ଆପଣମାନଙ୍କର ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି? ଆସାଇନମେଣ୍ଟ, ପ୍ରୋଜେକ୍ଟ, ଟେଷ୍ଟ ଏସବୁ ଆପଣମାନଙ୍କର ସ୍କଲାଷ୍ଟିକ୍ ଏରିଆରେ ଆସେ। ବୁଝିପାରିଲେ? ନେକ୍ସଟ ଯିବା 26 number question. Which of the following are examples of co-scholastic areas of assessment? Co-scholastic area ଭିତରେ ପଚାରିଛି। Art education, physical education and cultural activities, mathematics and science, language and social studies, written class examination. Right answer ହେଇଯିବ କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଏଗୁଡ଼ା ସବୁ ଆପଣମାନଙ୍କର ସ୍କଲାଷ୍ଟିକ୍ରେ ଆସେ, କିନ୍ତୁ କୋ ସ୍କଲାଷ୍ଟିକ୍ ବା ସହ ପାଠ୍ୟକ୍ରମରେ ଏଗୁଡ଼ା ଆସେ। ବୁଝିପାରୁଛନ୍ତି? ଆର୍ଟ ଏଜୁକେସନ୍, ଫିଜିକାଲ୍ ଏଜୁକେସନ୍ ହେଇଗଲା, କଲଚରାଲ୍ ଆକ୍ଟିଭିଟି ହେଇଗଲା, ଏଗୁଡ଼ା ସବୁ କୋ ସ୍କଲାଷ୍ଟିକ୍ ମାନେ ଆକ୍ଟିଭିଟି ଏଗୁଡ଼ା ସବୁ। ବୁଝିପାରିଲେ? 27 number question. What is the purpose of a placement evaluation? Placement ଇଭାଲୁଏସନ୍ର କେଉଁଟା ଗୋଟେ ଉଦ୍ଦେଶ୍ୟ ପଚାରିଛି, ପାର୍ପୋଜ୍ ପଚାରିଛି। To grade students at the end of the year. ଆଚ୍ଛା, to establish a baseline of a student's knowledge, skill before instruction begins, to check progress during a lesson, to certify students for promotion. ଷ୍ଟୁଡେଣ୍ଟର promotion ପାଇଁ ଆପଣମାନଙ୍କର ପ୍ଲେସମେଣ୍ଟ ଇଭାଲୁଏସନ୍ କରାଯାଏ କି? କିମ୍ବା ଆପଣମାନଙ୍କର ଯେଉଁ ମାନେ ଟିଚିଂ ଚାଲିଥିବ, ସେଇ ଟିଚିଂ ପ୍ରୋଗ୍ରେସକୁ, ଆପଣମାନଙ୍କର ଯେଉଁ ଟିଚିଂକୁ ଯେମିତି କ'ଣ ସେଟା କୁହନ୍ତି, ହଁ, check progress during a lesson, ଏଇଟା ହେବ କି? ଏଇଟା ହେବନି। କିମ୍ବା ଏଣ୍ଡ ଅଫ୍ the year ଆପଣମାନଙ୍କର ଯେଉଁ ଗ୍ରେଡ଼୍ ପାଆନ୍ତି, ବର୍ଷ ଶେଷରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ହୁଏ, ସେଇ ଏକ୍ଜାମ୍ରେ ଯେଉଁ ପିଲାମାନଙ୍କର ଯେଉଁ ଗ୍ରେଡ଼୍ ଦିଆଯାଏ, ସେଇଟା ପ୍ଲେସମେଣ୍ଟ ଇଭାଲୁଏସନ୍ରେ ଆସେ କି? ପ୍ଲେସମେଣ୍ଟ ଇଭାଲୁଏସନ୍ ମାନେ କ'ଣ? ଗୋଟେ ବେସ୍ ଲାଇନ୍ ତିଆରି କରିବ ଷ୍ଟୁଡେଣ୍ଟର ନଲେଜ୍ ଏବଂ ସ୍କିଲ୍ ଉପରୁ, ହେଲା। ଏଇଟା ହେଉଛି ଆପଣମାନଙ୍କର ପ୍ଲେସମେଣ୍ଟ ଇଭାଲୁଏସନ୍। ଗୋଟେ ପିଲାକୁ ମାନେ ପୂର୍ବ ଜ୍ଞାନ ଆଧାରିତ ଆପଣମାନଙ୍କର ଯେଉଁ ଇଭାଲୁଏସନ୍ଟା କରାଯାଏ, ସେଇଟା ଆପଣମାନଙ୍କର କ'ଣ ପ୍ଲେସମେଣ୍ଟ ଇଭାଲୁଏସନ୍ରେ ଆସେ। ବୁଝିପାରିଲେ? ଅପସନ୍ ବି ହେଇଯିବ ୟାର right answer. 28 number question. Which of the following is correct regarding peer assessment? ୟା ଭିତରୁ କେଉଁଟା ଗୋଟେ ପିର୍ ଆସେସମେଣ୍ଟ ନେଇକି ମାନେ କରେକ୍ଟ ଅଛି ବା କେଉଁ ଷ୍ଟେଟମେଣ୍ଟଟା ଆପଣମାନଙ୍କର କରେକ୍ଟ ଅଛି? It is based on peer interaction and provides opportunities for improvement. ଠିକ୍ ଅଛି, ଅପସନ୍ ଠିକ୍ ଅଛି। It is conducted solely by teacher. It is a form of summative assessment. ଏଇଟା ସମେଟିଭ୍ ଆସେସମେଣ୍ଟ କି? ନୁହେଁ। It does not provide any feedback. ଏଇଟା ଫିଡ଼ବ୍ୟାକ୍ ଦିଏନି କି? ଫିଡ଼ବ୍ୟାକ୍ ତ ଦିଏ ନା, ପିର୍ ଆସେସମେଣ୍ଟରେ ଫିଡ଼ବ୍ୟାକ୍ ତ ଦିଆଯାଏ। ତ ଏଇଟା କ'ଣ? It is based on peer interaction ରହିବ, ପ୍ରୋଭାଇଡ଼ ଅପରଚ୍ୟୁନିଟିଜ୍ ଫର୍ ଇମ୍ପ୍ରୁଭମେଣ୍ଟ। ବୁଝିପାରିଲେ? ଯେତେବେଳେ ଆପଣମାନଙ୍କର ପିର୍ ଆସେସମେଣ୍ଟ ହୁଏ ବା ଯେଉଁ ଆପଣମାନଙ୍କର ଆସେସମେଣ୍ଟ ଅଛି, ସେଇଥିରେ ଆପଣମାନଙ୍କର ପିଲାମାନଙ୍କର ଇଣ୍ଟରାକ୍ସନ୍ ବଢ଼େ ଏବଂ ସେମାନଙ୍କୁ ଅପରଚ୍ୟୁନିଟି ଦିଆଯାଏ, ବିଭିନ୍ନ ସୁଯୋଗ ଦିଆଯାଏ ଯେ ସେମାନଙ୍କର ବିଭିନ୍ନ ସ୍କିଲ୍ ଇମ୍ପ୍ରୁଭମେଣ୍ଟ ହେବ, ବିଭିନ୍ନ ଆପଣମାନଙ୍କର ଲର୍ଣ୍ଣିଂ ପ୍ରୋସେସ୍ ଏସବୁ ଇମ୍ପ୍ରୁଭମେଣ୍ଟ ହେବ। ବୁଝିପାରିଲେ? ତ ଏଇଟା ଆପଣମାନଙ୍କର ବେସ୍ଡ ଅଛି କ'ଣ ନା peer interaction and provide opportunities for improvement. ଏଇଟା ହେଇଯିବ ୟାର ରାଇଟ୍ ଆନ୍ସର୍। ବୁଝିପାରିଲେ?
ଯିବା next, 29 number question. What is the goal of a follow up in the assessment process? Assessment ପ୍ରୋସେସ୍ର କେଉଁଟା ଗୋଟେ ଗୋଲ୍ ପଚାରିଛି, ଲକ୍ଷ୍ୟ ପଚାରିଛି। To assign a final grade, to ensure corrective action were implemented and revisit lesson if objectives were not met, to compare students with each other, to create a new curriculum. କ'ଣ ହେଇଯିବ ୟାର ରାଇଟ୍ ଆନ୍ସର୍? ଆସେସମେଣ୍ଟ ପ୍ରୋସେସ୍ର ଗୋଲ୍ କ'ଣ? ଗୋଟେ ନ୍ୟୁ କାରିକୁଲମ୍କୁ କ୍ରିଏଟ୍ କରିବା କି, କିମ୍ବା ଗୋଟେ ଷ୍ଟୁଡେଣ୍ଟକୁ ଅନ୍ୟ ଷ୍ଟୁଡେଣ୍ଟ ସହିତ କମ୍ପେୟାର କରିବା କି, କିମ୍ବା ଗୋଟେ ଫାଇନାଲ୍ ଗ୍ରେଡ଼୍ ଜାଣିବା କି? ନୁହେଁ। ଟୁ ଏନସିଓର କରିବା କ'ଣ ନା corrective action were implemented and revisit lesson if objectives were not met. ଗୋଟେ ଆସେସମେଣ୍ଟଟା କରାଯାଏ ଏଇଥିପାଇଁ ଯେ ପିଲା କ'ଣ ଶିଖିଛି ବା ପିଲା କ'ଣ ଜାଣିଛି, ତାର ମାନେ ତାର ନଲେଜ ବିଷୟରେ ଜାଣିବା ପାଇଁ ଆମେ ଆସେସମେଣ୍ଟଟା କରାଯାଏ। ଏଇଟା ଗୋଟେ ଆପଣମାନଙ୍କର ପ୍ରାଇମେରୀ ଗୋଲ୍ ଆପଣମାନେ କହିପାରିବେ। ବୁଝିପାରିଲେ? ଯିବା ନେକ୍ସଟ, 30 ନମ୍ବର କ୍ୱେଶ୍ଚନ୍। CCE। CCE ମାନେ କ'ଣ? କଣ୍ଟିନ୍ୟୁଆସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ବୁଝିପାରିଲେ? ୟାର ବେଳେବେଳେ ଆପଣମାନଙ୍କୁ ଫୁଲ୍ ଫର୍ମ ବି ପଚାରି ଦେଇପାରେ, ତାକୁ ବି ମଧ୍ୟ ଆପଣମାନେ ମନେ ରଖନ୍ତୁ। CCE ମାନେ ହେଉଛି ଆପଣମାନଙ୍କର କଣ୍ଟିନ୍ୟୁଆସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତ CCEଟା କ'ଣ ନା ରେକମେଣ୍ଡେଡ଼ ବାଇ which policy ବା ଫ୍ରେମୱାର୍କ? CCEଟା ମାନେ କାହା ଦ୍ୱାରା ଆପଣମାନଙ୍କର ରେକମେଣ୍ଡେଡ଼ ହେଇଛି? NEP 1968, ତାପରେ National Policy on Education 1986 and NCF 2005, Right to Education Act 2009 ବା NEP 2020। କାହା ଦ୍ୱାରା ଆପଣମାନଙ୍କର ରେକମେଣ୍ଡେଡ଼ ହେଇଛି? କାହା ଦ୍ୱାରା ନା National Policy on Education 1986 ଏବଂ ଆପଣମାନଙ୍କର NCF 2005 ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005। ବୁଝିପାରିଲେ? ନେକ୍ସଟ ଟପିକ୍ ରହିଛି ଆପଣମାନଙ୍କର କରିକୁଲମ୍ ଆଣ୍ଡ ଟିଚିଂ ଆପ୍ରୋଚେସ୍ ଉପରେ କ୍ୱେଶ୍ଚନ୍ ସବୁ ରହିଛି। ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ସବୁ। 31 number question, in which educational approach are lessons designed around the interest and needs of the student? ୟା ଭିତରୁ କେଉଁ ଆପ୍ରୋଚଟା ଆପଣମାନଙ୍କର ଡିଜାଇନ୍ ହେଇଛି ପିଲାମାନଙ୍କର ଇଣ୍ଟରେଷ୍ଟ ଏବଂ ମାନେ ଇଣ୍ଟରେଷ୍ଟ ଉପରେ ଆପଣମାନଙ୍କର ହେଇଛି, କେଉଁ ମାନେ ଏଜୁକେସନାଲ୍ ଆପ୍ରୋଚଟା? Child centered, subject centered, teacher centered, experience centered. Right answer ହେଇଯିବ କ'ଣ ନା ଚାଇଲ୍ଡ ସେଣ୍ଟର। ବୁଝିପାରିଲେ? ଶିକ୍ଷାର୍ଥୀ କୈନ୍ଦ୍ରିକ। ବୁଝିପାରିଲେ? ଯିବା next. Which of the following is a key element of an activity based approach? Activity based approach ର କେଉଁଟା ଗୋଟେ କି ଏଲିମେଣ୍ଟ ପଚାରିଛି। ଲେକ୍ଚର ନୋଟ୍ସ, ତାପରେ ଆପଣମାନଙ୍କର ଷ୍ଟାଣ୍ଡାର୍ଡ଼, ଆପଣମାନଙ୍କର କ'ଣ ଏଇଟା ଦେଇଛି, ହଁ, standardize testing, practical application, multiple choice quizzes, quiz ଯେଟା କୁହନ୍ତି। ରାଇଟ୍ ଆନ୍ସର୍ ହେଇଯିବ option number C, practical application. ଏଇଟା ଆପଣମାନଙ୍କର ଆକ୍ଟିଭିଟିରେ ଆସୁଛି ନା ନାହିଁ? ଯିବା next, 33 number question. What does the NCF 2005 emphasize for environmental education? Option କ'ଣ ଦେଇଛି ନା inclusion approach, focus on international issues only, limited to biology lesson, teaching about urban landscape only. ତ ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option A, inclusion approach. 34 number question. Why is relating new information to prior knowledge important in the process of meaning making? Option ଦେଇଛି କ'ଣ? It ensures high score in exams, it provides context and relevance, it helps in faster memorization, it reduces the need for revision. New information କେଉଁଥିରେ ଆପଣମାନଙ୍କର ପାଆନ୍ତି? ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା B, it provides context And relevance. ବୁଝିପାରିଲେ? ଯିବା next, 35 number question. A core curriculum is characterized by which of the following? Option ଦେଇଛି କ'ଣ? It focuses only on vocational training. It emphasize କ'ଣ ଦେଇଛି ଏଟା, foundational knowledge. It changes every semester. It is designed by students. Core curriculum, core କାରିକୁଲମ୍ର ଆପଣମାନଙ୍କର କ୍ୱେଶ୍ଚନ୍ ଆଇଛି, ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ କ'ଣ? It emphasize foundational knowledge. 36 number question. Why is reflection considered an essential part of activity based learning? It deepens learning experiences. It reduces the workload for teachers. It helps students memorize facts. It allows students to understand their mistakes. Right answer ହେଇଯିବ କ'ଣ? Option A. 37 number question. Which of the following is not a feature of a well defined curriculum objectives? Curriculum ଅବଜେକ୍ଟିଭର କେଉଁଟା ଗୋଟେ ଫିଚର୍ ନୁହଁ ବୋଲି ପଚାରିଛି। ରିଲିଭାନ୍ସ, ତାପରେ ଏଇଟା କ'ଣ, ଭେଗ୍ୟୁନେସ୍, ମେଜରେବିଲିଟି, ସ୍ପେସିଫିସିଟି। ଯାହା ବି ହଉ, ଯାହା ଦେଇଛି ଏଠି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ଫିଚର୍ ନୁହେଁ। 38 number question. Which term best describes the physical and social world in which an individual lives and develops? Society, heredity, culture, environment. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିପାରିଲେ? ଯିବା next, 39 number question. When a child learns to avoid touching a hot stove after touching it once, what learning method has taken place? Imitation, experimentation, observation, experiences. ଯେତେବେଳେ ଗୋଟେ ପିଲାଟି ମାନେ ହଟ୍ ମାନେ ଷ୍ଟୋଭ୍, ଏଇ ଯେଉଁ ଗରମ ଷ୍ଟୋଭ୍ ଆପଣମାନଙ୍କର ଟଚିଂ କରିବା ପାଇଁ ବା ଛୁଇଁବା ପାଇଁ ଆଭଏଡ଼ କରାଯାଏ, ତାପରେ କ'ଣ ହୁଏ? ପିଲାଟି ଛୁଇଁ ଦିଏ ନା, ଗରମ ତାୱାକୁ ଆପଣମାନଙ୍କର ଛୁଇଁ ଦିଏ। ତାପରେ ସେଇ ଯେଉଁ ଲେସନ୍ଟା ପାଇଲା ବା ଯେଉଁ ଲର୍ଣ୍ଣିଂଟା ପାଇଲା, ସେଇ ଲର୍ଣ୍ଣିଂଟା କେଉଁ ଅଣ୍ଡରରେ ଆସେ ବୋଲି ପଚାରିଛି। କେଉଁଟା ନା ଅପସନ୍ ଡି ହେଇଯିବ, experience. 40 number question. What is the primary focus of problem solving as a teaching method? Teaching ମେଥଡ଼ରେ ଯେଉଁ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଯେଉଁ ଅଛି, ସେଇଟାର ପ୍ରାଇମେରୀ ଫୋକସ୍ କେଉଁଟା ବୋଲି ପଚାରିଛି। Engaging students through a collection of materials or pictures, pertaining ଆପଣମାନଙ୍କର to an event or process, passive listening to a lecture, memorizing information from a scrapbook, avoiding complex discussion. Right answer ହେଇଯିବ ଅପସନ୍ ନମ୍ବର ଏ। ବୁଝିପାରିଲେ? ତାପରେ ଆସିବା ମିସଲେନିୟସ୍ ପେଡାଗୋଜି କନସେପ୍ଟ ଉପରୁ ମିସଲେନିୟସ୍ ଆପଣମାନଙ୍କର ଦେଖିବା କ'ଣ ସବୁ କ୍ୱେଶ୍ଚନ୍ ରହିଛି। 41 number question. The Right to Education Act ensures free and compulsory education for which age group of children? ଏଇଟା ତ ନିହାତି ଆପଣମାନେ ଜାଣିଥିବେ, 6ରୁ 14 ବର୍ଷ। ବୁଝିପାରିଲେ? ଅପସନ୍ ଡି ହେଇଯିବ right answer. 42 number question. Which term refers to a children who might require special attention in education due to certain physical, cognitive or emotional condition? Option ଦେଇଛି କ'ଣ? Children with special needs, children with unique talents, children with school performance preference, children with learning preference. Right answer ହେଇଯିବ କେଉଁଟା? ଅପସନ୍ ଏ ହେଇଯିବ, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ।
ଯିବା next. Which of the following can be viewed as learning to predicate ବା predict one stimulus from another? Reflective learning, option A, classical conditioning, operant conditioning, observational learning. Stimulus ଯଦି କଥା କହୁଛି, ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କ୍ଲାସିକାଲ କଣ୍ଡିସନିଂ। 44 number question, peer pressure is most associated with which group? Teachers, friends, siblings, parents. Right answer ହେଇଯିବ ଅପସନ୍ ବି, ଫ୍ରେଣ୍ଡସ୍। 45 number question, according to Erik Erikson, during the age of 3 to 6 years, children face a conflict between initiative and what? Option A ଦେଇଛି ସେମ୍, ଅପସନ୍ ବି ଦେଇଛି ଇନଫେରିୟରିଟି, ଅପସନ୍ ସି ଦେଇଛି ଗିଲ୍ଟ, ଅପସନ୍ ଡି ଦେଇଛି ମିଷ୍ଟ୍ରଷ୍ଟ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗିଲ୍ଟ। ବୁଝିପାରିଲେ? ଯିବା ନେକ୍ସଟ। 46 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ ତ ଏଥିରେ ଦୁଇଟା ଦେଇଛି, ଦେଖିବା, ତାକୁ ସ୍କିପ୍ କରିବା। 47 ନମ୍ବର ଦେଖିବା। What does the LSRW, ଏଇଟା କ'ଣ ଦେଇଛି, acronym traditionally stand for in language teaching? ମାନେ LSRWର ଆପଣମାନଙ୍କର କେଉଁଟା ଗୋଟେ ଆପଣମାନଙ୍କର ଠିକ୍ ଅଛି ବୋଲି ପଚାରିଛି ଏଇ ଅପସନ୍ ଭିତରୁ। ଏଲ୍ ମାନେ ଆପଣମାନଙ୍କର ଲିସନିଂ, ଏସ୍ ମାନେ ସ୍ପିକିଂ, ଆର୍ ମାନେ ଆପଣମାନଙ୍କର ରିଡ଼ିଂ, ଆଉ ଡବ୍ଲୁ ମାନେ ଆପଣମାନଙ୍କର ରାଇଟିଂ। ତ କେଉଁଟା ହେଇଯିବ LSRW? Option A ହେଇଯିବ ରାଇଟ୍ ଆନ୍ସର୍ ନା ନାହିଁ? ଚାରିଟା ମୁଖ୍ୟ ସ୍କିଲ୍ ଆପଣମାନେ ଜାଣିଛନ୍ତି, ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ। 48 ନମ୍ବର କ୍ୱେଶ୍ଚନ୍ ବି ସେଇଭଳିଆ ଅଛି, ଏଟାକୁ ବି ସ୍କିପ୍ କର। ଯିବା next, 49 number question. Which of the following is a key linguistic principle of teaching English? Selection and gradation, motivation, immediate correction, frequent review. କେଉଁଟା ଗୋଟେ ଆପଣମାନଙ୍କର ଟିଚିଂ, ମାନେ ଇଂଲିଶ ଟିଚିଂର ଆପଣମାନଙ୍କର କି ଲିଙ୍ଗୁଇଷ୍ଟିକ୍ ପ୍ରିନ୍ସିପାଲ୍? ୟା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 50 ନମ୍ବର କ୍ୱେଶ୍ଚନ୍ ବା ସେସନ୍ର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। Which of these is an effective way of teaching students through a collection of pictures pertaining to an event or process? Problem solving, scrapbook, panel discussion, concept making. ତ ୟାର ରାଇଟ୍ ଆନ୍ସର୍ ହେଇଯିବ option number A, problem solving. ତ ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କର ପେଡ଼ାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି MCQ ପ୍ୟାଟର୍ନର କ୍ୱେଶ୍ଚନ୍ ଆଉ ଆନ୍ସର୍। ଯେଉଁମାନେ ବି ଆପଣମାନଙ୍କର କ୍ଲାସ୍ଟି ସମ୍ପୂର୍ଣ୍ଣ ଶେଷ ଯାଏ ଦେଖିଲେ, ସେମାନଙ୍କୁ ଧନ୍ୟବାଦ। ଆଉ ୟାର PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଯେଉଁମାନେ ଜଏନ୍ ନ ହେଇଥିବେ, ନିହାତି ଭାବେ ଜଏନ୍ ହେବେ। ୟାର PDF ଆଉ ନୋଟ୍ସ ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କର ଦିଆହେଉଛି। ଆପଣମାନେ ତାକୁ ଯାଇକି ନିହାତି ଭାବେ ଡାଉନଲୋଡ଼୍ କରିପାରିବେ ଏବଂ ଦେଖିପାରିବେ। ଆଉ ଯେଉଁମାନେ ଆପଣମାନଙ୍କର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଆପଣମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଇଏ ଥିଲା ଆପଣମାନଙ୍କର ସୁନ୍ଦର କ୍ଲାସ୍। ଦେଖାହେବ ପୁଣି ଥରେ ଆଉ ଗୋଟେ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।